Hello friend, good evening. ତ ଏବେ 5:30 ବାଜିଛି। ଦେଖନ୍ତୁ, ଦିନ ପୁରା ଅନ୍ଧାର ହେଇଗଲାଣି। ତ ଶୀତ ଦିନ ତ ବହୁତ ଜଲ୍ଦି ଟାଇମ୍ ପଳାଏ। ତ ଏଠି ରୋହନକୁ ମୁଁ ଟିକେ ମ୍ୟାଗି କରିଛି, ତାକୁ ଖୁଆଇବି। ତ ସେ କେତେ ଦିନ ପରେ ମ୍ୟାଗି ଖାଉଛି, ମ୍ୟାଗି ଖାଇନଥିଲା। ତ ଆଜି ଟିକେ କହିଲା, "ମାମା, ମ୍ୟାଗି ଖାଇବି।" ତ ମୁଁ ତାକୁ ମ୍ୟାଗି ଖୁଆଇ ଦେଉଛି। ତ ମୁଁ ଏବେ ଚାହା ପିଇନି, ଚା ପିଇବି। ତ ମୋର ଆଜି ଚତୁର୍ଦ୍ଦଶୀ ଉପାସ ଥିଲା, ତ ମୁଁ ଖାଲି ଚା ଟିକେ ପିଇବି ଆଉ ବିସ୍କେଟ୍ ଫିସ୍କେଟ୍ ଟିକେ ନେବି। ତ ଆକୁ ତ ଖୁଆଇ ସାରିଲା ପରେ ମୁଁ ଚା ପିଇବି। ତ ସେ ବହୁତ ଭଲ କି ଏନ୍ଜୟ କରୁଛି ମ୍ୟାଗିକି, ବହୁତ ଭଲ ଲାଗୁଛି ତାକୁ ଖାଇବାକୁ ମ୍ୟାଗି। ତ ବହୁତ ଦିନ ପରେ ଏଇଟା ଖାଉଛି ସିଏ, ଗୋଟେ ସପ୍ତାହ ହେଇଯିବ ସେ ମ୍ୟାଗି ଖାଇନଥିଲା। ତ ଦେଖନ୍ତୁ, କେତେ ସୁନ୍ଦର ଆଗେ ଏମିତି ଡନ୍ କରିଦେଉଛି। ତ ତା କମ୍ପ୍ଲିଟ୍ ତା ଖାଇବା। ତ ମୁଁ ଏବେ ଚା ନେଇ ଆସିଛି। ତ ଦେଖନ୍ତୁ, ମୁଁ ଗିନାରେ ଚା ଆଣିଛି। ଏଠି ମୁଁ କିଛି ବାଦାମ ଭଜା ନେଇଛି, ଏଠା ଟୋଷ୍ଟ ଗୋଟେ ନେଇଛି। ତ ଟୋଷ୍ଟ ଚାହାରେ ମଡ଼େଇ ଖାଇବା କେତେ ବଢ଼ିଆ ଲାଗେ, ଯିଏ ଖାଇଥିବ ସେ ଜାଣିଥିବ। ମୋତେ ତ ବହୁତ ପସନ୍ଦ। ତ ମିଠା ବିସ୍କେଟ୍ ଗୋଟେ ନେଇଛି, ଏଠି ସେଉ ଟିକେ ନେଇଛି, ସେଉ ଗାଣ୍ଠିଆ ଟିକେ ନେଇଛି। ଦେଖନ୍ତୁ, ଏଇଟା ମିଠା ବିସ୍କେଟ୍ ଯେଉଁ ଚିନି ପଡ଼ିକି ଆସିଥାଏ ଯେଉଁଟା, ତ ନାଇସ୍ର ଯେଉଁ ବିସ୍କେଟ୍ଟା ମୋତେ ବହୁତ ଭଲ ଲାଗେ। ତ କେହି କେହି ପସନ୍ଦ କରନ୍ତିନି ମିଠା ବିସ୍କେଟ୍ ଚାହାର ସହିତ ଖାଇବାକୁ, କିନ୍ତୁ ମୋତେ ବହୁତ ଭଲ ଲାଗିଥାଏ। ତ ମୁଁ ଏନ୍ଜୟ କରୁଛି ମୋ ଟି ଆଉ ମୋ ବିସ୍କେଟ୍କୁ। ତ ଆପଣମାନେ କେମିତି ରହିଛନ୍ତି, କେମିତି ଖାଉଛନ୍ତି? ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ବିଲକୁଲ ରହିଛି। Bye bye.